ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ଚାଲ ପରେ ଚାଲ। ଦୋଷୀ ମୁକେଶ ପାଇଁ ସବୁ ଆଇନଗତ ବିକଳ୍ପ ଶେଷ ହେବା ପରେ ଗତକାଲି ରାଷ୍ଟ୍ରପତିଙ୍କ ନିକଟରେ ପୁଣି ରାଜକ୍ଷମା ଆବେଦନ କରିଛି ଦୋଷୀ ବିନୟ। ତା ସହ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାୟର କରିଛି ଦୋଷୀ ଅକ୍ଷୟ। ଅକ୍ଷୟର ଆବେଦନ ଉପରେ କୋର୍ଟ ଆଜି ଶୁଣାଣି କରିବେ। ଏପଟେ କ୍ୟୁରେଟିଭ୍ ପିଟିସନ ପରେ ଅକ୍ଷୟ ପାଖରେ ରାଜକ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ତା ପୂର୍ବରୁ ଦୋଷୀ ମୁକେଶର ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଖାରଜ ହେବା ବିରୋଧରେ ସେ ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଥିଲା। ମୁକେଶ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ଆବେଦନକାରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାଷ୍ଟ୍ରପତିଙ୍କୁ ସମସ୍ତ ଦସ୍ତାବିଜ ପହଞ୍ଚାଯାଇଛି, ଏଥିରେ ସନ୍ଦେହ ରଖାଯିବା କଥା ନୁହେଁ ବୋଲି କୋର୍ଟ କହିଥିଲେ। କୋର୍ଟଙ୍କ ଏହି ରାୟ ପରେ ମୁକେଶର ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଛି। ଅନ୍ୟପଟେ ଦୋଷୀ ଅକ୍ଷୟ ସିଂହର କ୍ୟୁରେଟିଭ୍ ଏବଂ ବିନୟ ଶର୍ମାର ରାଜକ୍ଷମା ଆବେଦନ ପରେ ଫେବୃଆରୀ 1ରେ 4 ଦୋଷୀଙ୍କୁ ଫାଶୀ ହେବା ନେଇ ପୁଣି ସଞ୍ଚୟ ପ୍ରକାଶ ପାଇଛି।
इतने दिन तक ये चारों बैठे थे, उनके वकील चुपचाप बैठे थे। जब डेथ वारंट जारी हो गया तो सारी याचिकाएं इनको याद आने लगी। बस सिर्फ और सिर्फ इनका यही है मकसद आकि फांसी का डेट टल जाए, फांसी का डेट टल जाए। अब वही हो रहा है। 22 फरवरी को टल गया, 1 फरवरी आने वाली है। अभी भी इधर उधर भाग रहे हैं, वो भी एक एक भाग रहे हैं। अभी एक एक चुपचाप बैठा है, जब सबका खारिज होगा तो वो कहेगा हमारा है। तो कहीं न कहीं ये हमारा कानून उनको सपोर्ट कर रहा है।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି। 1948 ମସିହା ଆଜିର ଦିନରେ ନାଥୁରାମ ଗଡ଼ସେ ବାପୁଙ୍କୁ ଗୁଳି କରି ହତ୍ୟା କରିଥିଲା। ସେହିଦିନଠାରୁ ଆଜିର ଦିନକୁ ଶହୀଦ ଦିବସ ଭାବେ ସାରା ଦେଶରେ ପାଳନ କରାଯାଉଛି। ଅହିଂସାର ପୂଜାରୀ ଗାନ୍ଧିଜୀଙ୍କୁ ଆଜି ସାରା ଦେଶରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଦିଲ୍ଲୀ ରାଜଘାଟରେ ଥିବା ତାଙ୍କ ସମାଧିସ୍ଥଳକୁ ଯାଇ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ହାମିଲଟନରେ ଟିମ୍ ଇଣ୍ଡିଆର ସୁପର ଶୋ। ସୁପର ଓଭରରେ ଦମଦାର ବିଜୟ ହାସଲ ସହ ଟି-20 ସିରିଜ୍ ବିଜୟ ହୋଇଛି ଭାରତ। ଗତକାଲି ଖେଳାଯାଇଥିବା ତୃତୀୟ ଟି-20ରେ ଉଭୟ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 179 ରନ୍ କରିବା ପରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କ ଦୃଢ଼ ବ୍ୟାଟିଂ ବଳରେ 179 ରନ୍ କରିଥିଲା କିୱି ଟିମ୍। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ନ୍ୟୁଜିଲାଣ୍ଡ 17 ରନ୍ ସଂଗ୍ରହ କରିଥିବା ବେଳେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଭାରତକୁ ବିଜୟ ଦେଇଥିଲେ। ଶେଷ ଦୁଇଟି ବଲରେ ଲଗାତାର ଦୁଇଟି ଛକା ମାରି ଐତିହାସିକ ବିଜୟ ଦେଇଥିଲେ ରୋହିତ ଶର୍ମା। ମୁମ୍ବାଇର ମାନଖୁର୍ଦ ଅଞ୍ଚଳରେ ଭୁଶୁଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଏହି ନିର୍ମାଣାଧୀନ ଓଭରବ୍ରିଜ୍ ଅଚାନକ ଭୁଶୁଡ଼ି ପଡ଼ିଥିଲା। ଗୋଟିଏ ଟ୍ରକ୍ ସହ ଦୁଇଟି ଛୋଟ ଗାଡ଼ି ଓଭରବ୍ରିଜ୍ ତଳେ ଚାପି ହୋଇ ରହିଥିବା କୁହାଯାଉଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିପରି ଦୁର୍ଘଟଣା ଘଟିଲା ତାହାର କାରଣ ଖୋଜା ଚାଲିଛି।
स्टीम ब्रिज जो स्टील का है वो नीचे गिर गया है, उसमें 2 लोग जख्मी हुए हैं और हमने डाइवर्शन दिया है यहाँ ट्रैफिक के और इस सेक्शन के पुलिस भी यहाँ है, वरिष्ठ अधिकारी भी हमारे यहाँ है। अभी जल्दी से जल्दी ब्रिज वो उसका पार्ट कट करके निकालने का कोशिश चालू है।
ହିମାଚଳ ପ୍ରଦେଶର ରାଜଧାନୀ ସିମଲାରେ ପ୍ରବଳ ତୁଷାରପାତ। ବରଫପାତ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 450ଟି ରୁଟ୍ରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ସିମଲାରେ ସର୍ବାଧିକ 335ଟି ରୁଟ୍ରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଏସବୁ ଅଞ୍ଚଳରେ ବସ୍ କି ଗାଡ଼ି ମଟର ଚଳାଚଳ ନ କରିବାକୁ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଏବଂ 1 ତାରିଖରେ ବିଭିନ୍ନ ଅଞ୍ଚଳରେ ତୁଷାରପାତ ହେବା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ।
हिमाचल प्रदेश के ऊपरी इलाके हैं या मिड हिल्स वाले इलाके हैं, वहाँ पे एक दो स्थानों में ही स्नोफॉल या बारिश हो सकती है और उसके बाद भी कोई सिग्निफिकेंट वेस्टर्न डिस्टर्बेंस नहीं अप्रोच कर रही, लेकिन 4 तारीख को लग रहा है कि एक और वेस्टर्न डिस्टर्बेंस आ सकती है जिसका इफेक्ट ज़्यादा नहीं होगा। कुछ एक जगह पे ही जो एक दो स्थान पे बारिश या स्नोफॉल हो सकती है। और जो कल से जो टेम्परेचर है, जो दिन के तापमान होंगे वो राइज करेंगे और जो रात के टेम्परेचर हैं, जो मिनिमम टेम्परेचर है वो अगले 1-2 दिन जो है वो ड्रॉप होंगे। तो उसमें जो दोनों में जो मिनिमम टेम्परेचर है अगले 2 दिन तक उसमें अप्रिशिएबल फॉल होगा।
ସେପଟେ କୁଲ୍ଲୁର ମଲାଙ୍ଗରେ ପ୍ରବଳ ତୁଷାରପାତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ରାସ୍ତାରେ ବରଫ ଜମିଥିବାରୁ ଲୋକେ ଯାଆସ କରିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ରାସ୍ତାରୁ ବରଫ ହଟାଇବାକୁ ଉଦ୍ୟମ କରାଯାଉଛି। ନୈନିତାଲରେ ବର୍ଷା ପରେ ପରେ ତୁଷାରପାତ ହେଉଛି। ବରଫର ଚାଦରରେ ଝଲସୁଛି ସମଗ୍ର ଅଞ୍ଚଳ। ପାଣି ମଧ୍ୟ ବରଫ ପାଲଟି ଯାଇଛି। ବରଫପାତ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ସେପଟେ ପ୍ରକୃତି ରାଣୀର ଏହି ଅପୂର୍ବ ଶୋଭା ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ତୁଷାରପାତକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
अच्छा लग रहा है बर्फबारी में और बहुत काफ़ी एंजॉय कर रहे हैं हम लोग यहाँ पर। और मैं अपनी वाइफ के साथ आया हूँ यहाँ घूमने और 2-3 दिन से खाली बर्फ के लिए रुका हुआ था, आज पड़ रही है तो बहुत मज़ा आ रहा है, बहुत एंजॉय कर रहे हैं।
बहुत ज़्यादा एक्सट्रीम लेवल का, मतलब हम लोग परसों से आए हैं और आज तक का हमने सिर्फ स्नो के लिए ही वेट किया है and I am extremely very very happy. बर्फ देखी है लेकिन ऐसे पड़ती हुई नहीं देखी है, ऐसे नीचे पड़ी हुई ऑलरेडी पड़ी हुई है वो देखी थी, और आज पड़ते हुए देख के ये अनदर लेवल की हैप्पीनेस है। सो हम लोग बहुत इंजॉय कर रहे हैं यहाँ।
बहुत मज़ा आ रहा है, हम लोग यही देखने के लिए आए थे और यही देखने को मिल गया। स्नोफॉल हो रहा है, बहुत अच्छा लग रहा है, बहुत सुंदर नज़ारा है चारों तरफ का। 3 डेज से बस स्नोफॉल देखने के लिए ही रुके हुए थे नैनीताल के अंदर और आज देखने को मिल गया है, बहुत अच्छा लग रहा है।
ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାର ଛକରେ ଅଗ୍ନିକାଣ୍ଡ। ବଜାର ଛକରେ ଥିବା ପୋଷ୍ଟ ଅଫିସ କାର୍ଯ୍ୟାଳୟ ନିକଟରେ ଥିବା ଫାଷ୍ଟଫୁଡ୍ ସେଣ୍ଟରରେ ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଭଦ୍ରକ ବାଇପାସ୍ ସ୍ଥିତ ଆର୍ଏମ୍ସି ମାର୍କେଟରେ ଥିବା ଶୁଖୁଆ ଗୋଦାମ ଭଙ୍ଗାକୁ ନେଇ ଉତ୍ତେଜନା। ଏହି ସ୍ଥାନରେ ଦୀର୍ଘ 30 ବର୍ଷ ହେବ ଭଦ୍ରକ ବିଭିନ୍ନ ସ୍ଥାନରେ 50ରୁ ଅଧିକ ଶୁଖୁଆ ବେପାରୀ ବ୍ୟବସାୟ କରୁଥିଲେ। ତେବେ ମାର୍କେଟରେ ଉନ୍ନତିକରଣ ପାଇଁ ଆର୍ଏମ୍ସି କର୍ତ୍ତୃପକ୍ଷ ଶୁଖୁଆ ବେପାରୀଙ୍କ ଗୋଦାମ ଘରକୁ ଭାଙ୍ଗି ଦେଇଥିଲା। ବିନା ନୋଟିସ୍ରେ କେବଳ ମାଇକ୍ରେ ପ୍ରଚାର କରି ଏହି ପଦକ୍ଷେପ ନିଆଯାଉଥିବାରୁ ବ୍ୟବସାୟୀ ଏହାର ବିରୋଧ କରିଛନ୍ତି। ସମୟ ନ ପାଇବାରୁ ଅନେକ ନିଜ ଜିନିଷ ହଟାଇ ପାରୁନଥିଲେ, ତେଣୁ ତାହାର କ୍ଷତିପୂରଣ ଦାବି କରିଛନ୍ତି ଶୁଖୁଆ ବ୍ୟବସାୟୀ। ସେପଟେ ଉପଜିଲ୍ଲାପାଳ ଏହାକୁ ଖଣ୍ଡନ କରିଛନ୍ତି। 3 ମାସ ହେବ ବ୍ୟବସାୟୀଙ୍କୁ ନୋଟିସ୍ ଦିଆଯାଉଛି, ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସେମାନଙ୍କର ଥଇଥାନ ପାଇଁ ମଧ୍ୟ ଘର ତିଆରି କରାଯାଇଛି। ଏହା ସହ ଆର୍ଏମ୍ସି ମାର୍କେଟରେ ଏରିଆ ଉନ୍ନତି ବ୍ୟାପକ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି।
ଆମକୁ ମାନେ ଆଲାଉନ୍ସ ସେ କରିଥିଲେ 2ଟି 40 ଆମକୁ କରିଦେଇଥିଲେ 2000 ମସିହାରେ। ସେଗୁଡ଼ାକ ବିପଦ ସଂକୁଳ ଭାବେ ଥିଲା। ସେଇଟାକୁ ମାଇକ୍ ମାଧ୍ୟମରେ ଆଲାଉନ୍ସ କରିଥିଲେ, ଆମେ ଏଇ ଦୁଇଟା ଭାଙ୍ଗିଦେବୁ, ଆପଣଙ୍କ ଘରେ ମାଲ ଅଛି ରହିବ, ତମେ ସେଇ ଖୋଲା ପିଣ୍ଡିରେ ବ୍ୟବସାୟ କରିବ। କିନ୍ତୁ ଅଚାନକ ପହରଦିନ ଆଲାଉନ୍ସ କଲେ ସେଇ ଦୁଇଟା ପିଣ୍ଡି ଭଙ୍ଗାଯିବ। ତା ପରିବର୍ତ୍ତେ ସେ ସମ୍ପୂର୍ଣ୍ଣ ଆମ ଗୋଦାମ ଗୋଟେକୁ ଭାଙ୍ଗିଦେଲେ, ଯାହାଫଳରେ କି କୋଟିଏ ଟଙ୍କାର ମାଲପତ୍ର ସବୁ ସେ ମାଟି ତଳେ ପୋତି ହେଇକି ପଡ଼ିଥିଲା। ଆମେ ସବୁ ସେଗୁଡ଼ାକ ବାହାର କରୁଛୁ।
ଦୁର୍ବ୍ୟବହାର କରି ଆମକୁ ମାନେ କୌଣସି ମତେ ଆମକୁ ଏଠି କଥା କହିବାକୁ ଦେଲେନି, ଯାହାଫଳରେ କି ଆମର ସବୁ ଏଠି 1984 ମସିହା କତିରୁ 2020 ପର୍ଯ୍ୟନ୍ତ ଗରିବ ହରିଜନ ଆଦିବାସୀ ବା ମୁସଲମାନ ସମ୍ପ୍ରଦାୟ ଲୋକ ଏଠି 500ରୁ ଉର୍ଦ୍ଧ୍ୱ ପରିବାର ତାର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ଶେଷରେ ଆମକୁ ନୋଟିସ୍ ନ ଜଣାଇ ଆମେ ଯେଉଁମାନେ 1994 ମସିହାର ଯେଉଁ ସାର୍ଟିଫିକେଟ୍ ଆମେ ପାଇଥିଲୁ ତାଙ୍କୁ ବି ବ୍ୟକ୍ତିଗତ ଭାବେ ନୋଟିସ୍ କରାଯାଇ ନାହିଁ।